କେଉଁଝରରେ କାନପୁର ଜଳସେଚନ ପ୍ରକଳ୍ପକୁ ବିରୋଧ କରି ଗଣଧାରଣା। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବୁଡ଼ି ଅଞ୍ଚଳର ଅଧିବାସୀ ନ୍ୟାୟ ପାଇଁ ଆଜକୁ 4 ଦିନ ହେବ ରାଜ୍ୟ ମୁଖ୍ୟାଳୟରେ ଧାରଣା ଦେଇଛନ୍ତି। ଏହି ଆନ୍ଦୋଳନକୁ ରାଜ୍ୟ କଂଗ୍ରେସ ମଧ୍ୟ ସମର୍ଥନ କରିଛି। 1993 ମସିହାରେ ଏହି ପ୍ରକଳ୍ପର ଭୂମି ପୂଜା କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ପ୍ରକଳ୍ପରେ 3ଟି ପଞ୍ଚାୟତର 16 ଗାଁ ଜଳମଗ୍ନ ହେବା ସହ 5000 ପରିବାର କ୍ଷତିଗ୍ରସ୍ତ ହେବେ। ଏଥିପାଇଁ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଥଇଥାନ ଓ ପୁନର୍ବାସ ନେଇ ଯେଉଁ ନିୟମ କରାଯାଇଥିଲା ତାହା 27 ବର୍ଷ ପରେ ବି ପୂରଣ ହୋଇନାହିଁ। ବରଂ ପୋଲିସର ଭୟ ଦେଖାଇ ସେମାନଙ୍କୁ ବିସ୍ଥାପିତ କରିବା ପାଇଁ ବାରମ୍ବାର ଚେଷ୍ଟା ହେଉଥିବା ଅଭିଯୋଗ ହୋଇଛି। ପ୍ରକଳ୍ପ ପାଇଁ 3ଟି ପଞ୍ଚାୟତର 16 ଗ୍ରାମ ସହିତ ଆଦିବାସୀ ବିସ୍ଥାପିତ ପରିବାରଙ୍କ ନ୍ୟାୟ ଏବଂ ଅମାନବିକତା ଭାବେ ଘର, ମନ୍ଦିର, ପରମ୍ପରା ଭାଙ୍ଗିବାକୁ ବିରୋଧ କରି ଆଜକୁ 5 ଦିନ ହେବ ଗଣଧାରଣା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ସାର୍, 2018 ମସିହାରେ ଆମର RPDC meeting ବସିଥିଲା। ସେଠି RDC ମହୋଦୟ ଆଉ କଲେକ୍ଟର ମହୋଦୟ ସେଠି ଘୋଷଣା କଲେ ଯେ ବର୍ତ୍ତମାନଠୁ 2018 1/1/2018କୁ ଉଭୟ ଯେଉଁ ଅବିବାହିତ ପୁଅ ଝିଅମାନଙ୍କର ମଧ୍ୟ ଅତିରିକ୍ତ ସହାୟତା ରାଶି ପ୍ରଦାନ କରାଯିବ। କିନ୍ତୁ ସେମାନେ ସର୍ଭେ ବି କରିଦେଇଛନ୍ତି, କିନ୍ତୁ ଏଯାଏଁ ତାକୁ ପେମେଣ୍ଟ କଲେ। ଏହା ଫଳରେ କ'ଣ ହେଉଛି ଆଜ୍ଞା, 2018କୁ ଯେଉଁ ଝିଅର 18 ବର୍ଷ ହେଇଗଲା, ସେ ତ ତାଙ୍କ ତ ଅତିରିକ୍ତ ସହାୟତା ରାଶି ତାକୁ ମିଳିଯିବା କଥା। ସର୍ଭେ ଯେହେତୁ ହେଲା, ତାକୁ ସେ ପେମେଣ୍ଟ କରିବା କଥା। କିନ୍ତୁ ସେ ଝିଅମାନଙ୍କର କ'ଣ ଏବେ ତାଙ୍କୁ 20-22 ବର୍ଷ ହେଲା ଆମେ ବାହାଘର କରିଦେଲୁଣି, କିନ୍ତୁ ସେ ଆମ ପାଖରେ ଆଉ ନାହିଁ। ତେଣୁ ଏଇଟା ଗୋଟେ ତାଙ୍କର ବଡ଼ ଦୃଷ୍ଟାନ୍ତ ରଖୁଛି ଯେ ସେ ଝିଅମାନେ ପାଇବେ କେମିତି ପାଇନି ଆଜ୍ଞା। ତେଣୁ ସେ ଅଧିକାରଟାକୁ କୌଣସି ନା କୌଣସି ପ୍ରକାରରେ ସରକାର ତାକୁ ଜବରଦସ୍ତି କାଢ଼ିକି ନେଉଛି, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।